ଆମେ ସମସ୍ତେ ଆମର ଅତି ପ୍ରିୟ ପରମ ପୂଜ୍ୟ ଗୁରୁଜୀଙ୍କ ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟ ପାଇଛୁ। ପୂଜ୍ୟ ଗୁରୁଜୀ ଏବେ ପଦାର୍ପଣ କରିସାରିଲେଣି। ସମସ୍ତେ ହୁଳୁହୁଳି କରତାଳି ଦେଇ ତାଙ୍କୁ ସ୍ୱାଗତ କଲୁ ଏବଂ ତାଙ୍କୁ ଏବେ ହୃଦୟରୁ ବିନମ୍ର ଭାବପୂର୍ଣ୍ଣ ପ୍ରଣାମ ଜଣାଇବା। ବାବା, କୋଟି ସାଷ୍ଟାଙ୍ଗ ପ୍ରଣାମ ବାବା। କିଛି ସମୟ ମଧ୍ୟରେ ପୂଜ୍ୟ ଗୁରୁଜୀ ମଞ୍ଚ ଉପରକୁ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ସାନ୍ନିଧ୍ୟ ଈଶ୍ୱରଙ୍କର ସାନ୍ନିଧ୍ୟ ଠାରୁ ମଧ୍ୟ ମହତ୍ଵର। ତେଣୁ ଏହି ପବିତ୍ର ଦିନରେ, ଏହି ବିଶେଷ ଦିନରେ ଈଶ୍ୱରଙ୍କର କୃପା, ପ୍ରଭୁ କୃପା, ଯାହାକି ଆମ ସମସ୍ତଙ୍କ ପାଇଁ ଆଜି ଗୁରୁଙ୍କ ସାନ୍ନିଧ୍ୟରେ କଟେଇବାର ସୌଭାଗ୍ୟ ଆଣିଦେଇଛି। ଆମେ ଏଇଥିପାଇଁ ଭଗବାନଙ୍କ ନିକଟରେ ମଧ୍ୟ ଅଶେଷ କୃତଜ୍ଞତା ଜ୍ଞାପନ କରିବା। ମଙ୍ଗଳ ପ୍ରାର୍ଥନା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। କଟକରୁ ଆସିଥିବା ଛାତ୍ରଛାତ୍ରୀମାନେ ପୂଜ୍ୟ ଗୁରୁଜୀଙ୍କ ରଚିତ ପବିତ୍ର କାବ୍ୟ ଗ୍ରନ୍ଥ ଶ୍ରୀଗୁରୁ ଭାଗବତର ପ୍ରାର୍ଥନା ଗାନ କରିବେ ଏବଂ ଏବେ ମୁଁ ପୂଜ୍ୟ ଗୁରୁଜୀଙ୍କୁ ଅନୁରୋଧ କରିବି, ସିଏ ମଙ୍ଗଳ ଦୀପ ଧୂପ ପ୍ରଜ୍ୱଳନ କରିବେ, ବାବାଙ୍କୁ ପୁଷ୍ପମାଲ୍ୟ ପିନ୍ଧାଇବେ ଏବଂ ନାନା ପ୍ରକାର ସୁଗନ୍ଧିତ ପୁଷ୍ପ ଦ୍ୱାରା ଗୁରୁଙ୍କର ଚରଣ ବନ୍ଦନା କରିବେ।
ଧନ୍ୟବାଦ। କୁନି କୁନି ପିଲାମାନେ ଅତି ଭାବପୂର୍ଣ୍ଣ ଭାବରେ ଏଇ ଶ୍ରୀଗୁରୁ ପ୍ରାର୍ଥନାକୁ ଗାୟନ କଲେ। ସମସ୍ତେ ବାବାଙ୍କର କୃପା ପାତ୍ର। ଏମାନେ ଥିଲେ କଟକର ପିଲାମାନେ, ସ୍କୁଲ ପିଲା। ବାବାଙ୍କ ଆଶୀର୍ବାଦ ସ୍ୱରୂପ ସେମାନେ ଗୋଟେ ଗୋଟେ ଚକୋଲେଟ୍ ନେଉଛନ୍ତି ବାବାଙ୍କଠୁ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଆଯାଉ। ସମସ୍ତଙ୍କ ତରଫରୁ ବାବାଙ୍କୁ ପୁଣି ଥରେ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ପ୍ରଣାମ ବାବା। ଏହି ଉତ୍ସବରେ ପୌରୋହିତ୍ୟ କରିବେ ସାଇ ନିର୍ମାଲ୍ଯ ତଥା ସାଇ କଥା ପବ୍ଲିକେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସତ୍ୟ ଖଡ଼ଗରାୟ। ତାଙ୍କୁ ଏବେ ଅନୁରୋଧ କରୁଛି, ସିଏ ଆସନ ଗ୍ରହଣ କରିବେ। ଆମର ଏଇ କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା ସାଇ ନିର୍ମାଲ୍ଯ ଓ ସାଇ କଥା ପବ୍ଲିକେସନ୍ସର ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହେଉଛି। ସାଇ ନିର୍ମାଲ୍ଯକୁ ଏହା ମଧ୍ୟରେ 15 ବର୍ଷ ପୂର୍ତ୍ତି ହୋଇଗଲାଣି। ସାଇ କଥା ପବ୍ଲିକେସନ୍ସ କେବଳ ବାବାଙ୍କର କଥା ଓ ଲୀଳା ଆଧାରିତ ପୁସ୍ତକ ପ୍ରକାଶନରେ ନିଜକୁ ନିୟୋଜିତ କରିଛି। ପୂଜ୍ୟ ଗୁରୁଜୀଙ୍କ ଆଶୀର୍ବାଦରେ ସାଇ କଥା ପବ୍ଲିକେସନ୍ସ ପକ୍ଷରୁ ଦୁଇଟି ପୁସ୍ତକ ଗୁରୁଜୀଙ୍କର ଦିବ୍ୟ ବାର୍ତ୍ତା ଏବଂ ସଚିତ୍ର ଗୁରୁ ପ୍ରାର୍ଥନା ଆଜି ଉନ୍ମୋଚିତ ହେବାକୁ ଯାଉଛି। ଏହା ସହ ସାଇ ନିର୍ମାଲ୍ଯର 1500 ବାର୍ଷିକ ସଂଖ୍ୟା ଉନ୍ମୋଚିତ ହେବ। ଏବେ ମୁଁ ଶ୍ରୀଯୁକ୍ତ ସତ୍ୟ ଖଡ଼ଗରାଇଙ୍କୁ ଅନୁରୋଧ କରୁଛି, ସେ ସ୍ୱାଗତ ଭାଷଣ ପ୍ରଦାନ କରିବେ।
ଜୟ ଶ୍ରୀ ସାଇ। ବାବାଙ୍କର ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କୁ ପ୍ରଣାମ କରୁଛି। ଗୁରୁଜୀଙ୍କୁ ପ୍ରଣାମ କରିବା ଦ୍ୱାରା ଦୁଇ ପ୍ରକାରର ଲାଭ ହୋଇଥାଏ। ପ୍ରଥମତଃ ଗୁରୁଙ୍କୁ, ଯେ ଜ୍ଞାନୀ, ଗୁଣୀ, ସମସ୍ତଙ୍କର ପରମ ହିତକାରୀ, ପିତାମାତା ସଦୃଶ ସମସ୍ତଙ୍କ ପ୍ରତି ଦୟା ଓ କରୁଣା ଭାବ ରଖିଥାନ୍ତି, ତାଙ୍କର ଚରଣରେ ପ୍ରଣାମ ହେଲା। ଦ୍ୱିତୀୟରେ ବାବାଙ୍କୁ ମଧ୍ୟ ପ୍ରଣାମ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା, ଯେ ସଶରୀରରେ ତାଙ୍କରି ମାଧ୍ୟମରେ ଚାଲବୁଲ କରୁଛନ୍ତି। ଜୀବନ ଧନ୍ୟ ହୋଇଯାଏ ଏହିପରି ଗୁରୁ ପାଇଲେ, ଯେ ଜୀବନର ସମସ୍ତ ଭାର ନେଇଯାଆନ୍ତି, ସତ୍ମାର୍ଗରେ ଚାଲିବା ପାଇଁ ବାଟ ଦେଖାନ୍ତି, ସବୁବେଳେ ସାଥିରେ ରହୁଥିବାର ଅନୁଭୂତି ଦିଅନ୍ତି ଏବଂ ସୁରକ୍ଷିତ ଆଶ୍ରୟ ତଳେ ତାଙ୍କର ଭକ୍ତମାନଙ୍କୁ ନିରନ୍ତର ଭାବରେ ରଖିଥାନ୍ତି। ଏଇଭଳି ଗୁରୁଙ୍କୁ ହିଁ କୁହାଯାଏ ଧନ୍ୟ ଧନ୍ୟ ସେ ଗୁରୁବର, ଧନ୍ୟ ସେ ମାଟି ଯିଏ ତାଙ୍କୁ ଜନ୍ମ ଦେଇଛି, ଧନ୍ୟ ତାଙ୍କର ମାତା ପିତା। ପୁଣି ବିନା କୌଣସି ସମ୍ପର୍କରେ ସେ ଏକ ଅଭେଦ୍ୟ ସମ୍ପର୍କ ବାନ୍ଧି ଦିଅନ୍ତି। କିଛି ଦିନ କି ମାସ ପାଇଁ ନୁହେଁ, ଜୀବନ ତମାମ ପାଇଁ ନୁହେଁ, ପିଢ଼ି ପରେ ପିଢ଼ି ଧରି ଚାଲି ଆସିଛି ତାଙ୍କର ଏହି କରୁଣାର ବାରି। ମୋର ଯେବେ ଗୁରୁଜୀଙ୍କ ସହିତ ପ୍ରଥମ ଦର୍ଶନ ହେଲା, ସେହିପରି ଅନୁଭବ ହେଲା ଜୀବନରେ ଜଣେ କିଏ ତୁମକୁ ଠିକ୍ ଭାବରେ ଜାଣିପାରିଛନ୍ତି ବୋଲି ଅନୁଭବ ହେବ। ତା ପରଠାରୁ ବ୍ୟକ୍ତିଗତ ଭାବରେ ମୁଁ ମୋ ଜୀବନର ଯାତ୍ରା, ଅନ୍ୟମାନଙ୍କର ଜୀବନର ଯାତ୍ରା ଲକ୍ଷ୍ୟ କରି ଆସିଛି। ଯିଏ ଆସେ ତାଙ୍କ ସଂସ୍ପର୍ଶରେ ଶୁଦ୍ଧ ପବିତ୍ର ହୋଇ ମହକିଯାଏ ଧରାରେ। ଦାସଗଣୁ ମହାରାଜ କୃତ ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀର ଏହି ଉକ୍ତି ଆଜି ସ୍ପଷ୍ଟ ଦେଖିବାକୁ ମିଳୁଛି। ଯିଏ ପୂଜ୍ୟ ଗୁରୁଜୀଙ୍କ ସଂସ୍ପର୍ଶରେ ଆସିଛି, ସେ ନିଶ୍ଚିତ ଭାବରେ ଶୁଦ୍ଧ ପବିତ୍ର ହୋଇ ଧରାରେ ମହକି ଯାଇଛି। 2008 ମସିହାରେ ଗଣେଶ ଚତୁର୍ଥୀରେ ସାଇ ନିର୍ମାଲ୍ୟ ଆତ୍ମପ୍ରକାଶ କଲା, କିନ୍ତୁ ତା ପରବର୍ତ୍ତୀ ସଂଖ୍ୟା କୌଣସି କାରଣରୁ ପ୍ରକାଶ ପାଇପାରୁନଥିଲା। ଚାବିକାଠି ତ ଆଉ ଜଣଙ୍କ ହାତରେ, ଚାବି ଖୋଲିଲେ ସିନା ଦ୍ୱାର ଫିଟିବ। 2009 ମସିହା ଫେବୃଆରୀ ମାସରେ ଗୁରୁଜୀଙ୍କର ଦର୍ଶନ ହେଲା, ତାଙ୍କର ସାମାନ୍ୟ ସେବାର ସୁଯୋଗ ମିଳିଲା। ଆଉ ତାର ପରିଣାମ ସ୍ୱରୂପ ସେ ଯେତେବେଳେ ପ୍ରସନ୍ନ ହେଲେ, ସ୍ୱୀକୃତି ଓ ଅନୁମତି ଦେଲେ, ତାଙ୍କର ଶୁଭାଶୀର୍ବାଦ ପ୍ରାପ୍ତି ହେଲା। ଫଳରେ 2009 ଏପ୍ରିଲ ମାସରୁ ସାଇ ନିର୍ମାଲ୍ୟ ମାସିକ ପତ୍ରିକା ରୂପେ ନିୟମିତ ପ୍ରକାଶ ପାଇବାକୁ ଲାଗିଲା। ଏହି ସମୟ ମଧ୍ୟରେ ଏହାର ଲୋକପ୍ରିୟତା ତାର ସାକ୍ଷୀ ହେଉଛନ୍ତି ଆପଣମାନେ। ନିରନ୍ତର ଭାବରେ ମାସ ପରେ ମାସ ପ୍ରକାଶ ପାଇ ଚାଲିଲା। ହଟକେକ୍ ଭଳି ପତ୍ରିକାର ଚାହିଦା ଥିଲା। 2020 ମସିହାରେ କୋଭିଡ଼ ମହାମାରୀ ଯୋଗୁଁ ସାଇ ନିର୍ମାଲ୍ୟର ପ୍ରକାଶନରେ ବ୍ୟାଘାତ ସୃଷ୍ଟି ହେଲା। ଫଳରେ 2022 ପର୍ଯ୍ୟନ୍ତ ଏହାର ନିୟମିତ ପ୍ରକାଶନ ବାଧାପ୍ରାପ୍ତ ହେଲା। ଅବଶ୍ୟ ଏହି ସମୟରେ ପୂଜ୍ୟ ଗୁରୁଜୀଙ୍କର ଶୁଭ ଆଶୀର୍ବାଦରେ ସାଇ ନିର୍ମାଲ୍ୟର ଅନଲାଇନ୍ ସଂସ୍କରଣର ଶୁଭାରମ୍ଭ ହେଲା, ଯାହା ଆଜି ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ 2 ଘଣ୍ଟାର କାର୍ଯ୍ୟକ୍ରମ ଚାଲି ଆସିଛି। ପ୍ରତିଦିନ ଏଥିରେ 100ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଡ଼ି ହେଉଥିଲେ ମଧ୍ୟ ସାଇ ନିର୍ମାଲ୍ୟର ପ୍ରିଣ୍ଟ ଏଡିସନ୍ ପାଇଁ ପାଠକମାନଙ୍କ ମଧ୍ୟରେ ନିରନ୍ତର ଗୋଟେ ଦାବି, ଅଭିମାନ, କ୍ଷୋଭଭରା ପ୍ରତିକ୍ରିୟା ପ୍ରକାଶ ପାଇ ଆସୁଛି। ଆମେ ଗୁରୁଜୀଙ୍କ ନିକଟରେ ବାରମ୍ବାର ପ୍ରାର୍ଥନା କରୁଥିଲୁ, ବାବାଙ୍କ ଚରଣରେ ପ୍ରାର୍ଥନା କରୁଥିଲୁ। ତାର ପରିଣାମ ସ୍ୱରୂପ ଆଜି ପୂଜ୍ୟ ଗୁରୁଜୀଙ୍କର କରକମଳରେ ତାର ଶୁଭ ଉନ୍ମୋଚନ ହେବାକୁ ଯାଉଥିବା ଆମ ସମସ୍ତଙ୍କ ପାଇଁ ଏକ ସୁଖକର ଖବର। ଗୁରୁଜୀଙ୍କର କୃପା ଆଶିଷ ଦ୍ୱାରା ଆଗ ଭଳି ଏହି ପତ୍ରିକା ପୁଣି ନିୟମିତ ପ୍ରକାଶ ପାଉ ଏବଂ ହଜାର ହଜାର ପାଠକ ଓ ଭକ୍ତମାନଙ୍କୁ ଆନନ୍ଦ ଦେଉ, ବାବାଙ୍କ ନିକଟରେ ଆମର ଏହି ପ୍ରାର୍ଥନା। ଏହା ସହିତ ପୂଜ୍ୟ ଗୁରୁଜୀଙ୍କ ରଚନା ଉପରେ ଆଧାରିତ ଦୁଇଟି ପୁସ୍ତକ, ଗୁରୁଜୀଙ୍କର ଦିବ୍ୟ ବାର୍ତ୍ତା ଏବଂ ସଚିତ୍ର ଶ୍ରୀ ଗୁରୁ ପ୍ରାର୍ଥନା, ଆଜି ଗୁରୁଜୀଙ୍କ କରକମଳରେ ଉନ୍ମୋଚିତ ହେବାକୁ ଯାଉଛି। ଏହି ଦୁଇଟି ପୁସ୍ତକ ପ୍ରକାଶନ ପାଇଁ ପୂଜ୍ୟ ଗୁରୁଜୀ ସାଇ କଥା ପବ୍ଲିକେସନ୍ସକୁ ଅନୁମତି ଦେଇଥିବାରୁ ମୁଁ ଗୁରୁଜୀଙ୍କ ନିକଟରେ ଚିର କୃତଜ୍ଞତା ଜ୍ଞାପନ କରୁଛି। ଗୁରୁଜୀଙ୍କର ଦିବ୍ୟ ବାର୍ତ୍ତା ସବୁ ପୁସ୍ତକରେ ରହିଛି, ଯାହାର ଚିରକାଳ ପ୍ରାସଙ୍ଗିକତା ରହିଛି। ଯେମିତି କରୋନା ଭଳି ଆସନ୍ନ ବିପଦ, ପରିବେଶର ସୁରକ୍ଷା ଠାରୁ ଅବତାରମାନଙ୍କର ଆବିର୍ଭାବର ପୃଷ୍ଠଭୂମି, ଗୁରୁଙ୍କର କରୁଣା ଆଦି ସବୁ ବହୁ ଉପଯୋଗୀ ବିଷୟ ଏହି ପୁସ୍ତକରେ ସନ୍ନିବେଶିତ ହୋଇଛି। ଦ୍ୱିତୀୟ ବହିଟି ଗୁରୁଜୀଙ୍କର ରଚିତ ମହାନ କାବ୍ୟ ଗ୍ରନ୍ଥ ଶ୍ରୀ ଗୁରୁ ଭାଗବତ ଉପରେ ଆଧାରିତ। ଶ୍ରୀ ଗୁରୁ ଭାଗବତ ଆଜି ଓଡ଼ିଆ ଭାଷା ଓ ଜାତୀୟତାର ମହତ୍ତ୍ୱକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିଛି। ଶିରିଡ଼ି ସାଇବାବାଙ୍କ ଯୋଗୁଁ ମରାଠୀ ଭାଷାର ଆଦର ଯେପରି ବଢ଼ିଲା, ସାଇ ସଚ୍ଚରିତ ମୂଳ ମରାଠୀ ଭାଷା ରଚନା ହେଇଥିଲେ ମଧ୍ୟ ସବୁ ପ୍ରାନ୍ତୀୟ ଭାଷାରେ ଅନୁବାଦିତ ହେଲା, ସେମିତି ପୂଜ୍ୟ ଗୁରୁଜୀଙ୍କ ଯୋଗୁଁ ଓଡ଼ିଆ ଭାଷା ଆଜି ବିଶ୍ୱ ଦରବାରରେ ପ୍ରସାରିତ ହୋଇଛି। ବ୍ୟକ୍ତି ଚରିତ୍ରକୁ ମହନୀୟ ଓ ପବିତ୍ର କରି ତୋଳିବାରେ ଯେ ଯୁଗାନ୍ତକାରୀ ଭୂମିକା ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ, ଏହା ସ୍ପଷ୍ଟ ଦେଖାଯାଉଛି। ଶ୍ରୀ ଗୁରୁ ଭାଗବତ ସେହି ଶକ୍ତି ଓ ସାମର୍ଥ୍ୟର ପରିଚୟ, ଯାହା ଆମର ଶାସ୍ତ୍ର ଓ ପୁରାଣରେ ବର୍ଣ୍ଣିତ ହୋଇଛି। ଭକ୍ତର ଶକ୍ତି, ଭକ୍ତର ଶକ୍ତି ଦେଖିବାକୁ ଅଛି ତ ଗୁରୁଜୀଙ୍କୁ ଦେଖ, ତାଙ୍କ ବିଷୟରେ ଜାଣ, ମନ ଭିତରେ ତାଙ୍କୁ ବସାଅ। ଭକ୍ତିର ଶକ୍ତି ଦେଖିବାକୁ ଅଛି ତ ଗୁରୁଜୀଙ୍କୁ ଦେଖ। ଗୁରୁଚରଣର ପବିତ୍ରତା ଦେଖିବାର ଅଛି ତ ଗୁରୁଜୀଙ୍କର ଚରଣକୁ ଦେଖ। ଗୁରୁଙ୍କର କୃପା ଦୃଷ୍ଟି ଅନୁଭବ କରିବାର ଅଛି ତ ଗୁରୁଜୀଙ୍କର ନୟନ ଯୁଗଳକୁ ଦେଖ, ତାଙ୍କର ଦୃଷ୍ଟିକୁ ଦେଖନ୍ତୁ, ସୂର୍ଯ୍ୟାଲୋକ ପରି ସବୁଆଡ଼େ ପ୍ରସାରିତ। କେହି ଜଣକ ପ୍ରତି ସେ ମୋହିତ ନୁହନ୍ତି। ପ୍ରଶଂସା ଓ ସ୍ତୁତିର ଉର୍ଦ୍ଧ୍ୱରେ ତାଙ୍କର କୀର୍ତ୍ତି। ଧ୍ୟାନ ସହକାରେ ଲକ୍ଷ୍ୟ କରନ୍ତୁ, ତାଙ୍କର ଦୃଷ୍ଟି ସଖା ସହୋଦର ଭଳି, ପିତା ମାତାଙ୍କ ଭଳି, ସମସ୍ତଙ୍କୁ ଯେମିତି ଆତ୍ମୀୟତାରେ ସେ ଦେଖନ୍ତି, ଦୀର୍ଘ ଦଶନ୍ଧି ଧରି ଦେଖି ଆସିଛନ୍ତି। କେବଳ ଦୃଷ୍ଟି ମାତ୍ରକେ ସେ ଭକ୍ତର ସବୁ କିଛି ଜାଣିପାରନ୍ତି ତା ନୁହେଁ, ପ୍ରତ୍ୟେକ ଥର ତାକୁ ଦେଖିଲା ବେଳେ ତାର ପ୍ରଗତି ମଧ୍ୟ ଜାଣିବାକୁ ସକ୍ଷମ ହୋଇଥାନ୍ତି ଓ ସେଥିପାଇଁ ପ୍ରୟାସ କରୁଥାନ୍ତି। ତାଙ୍କର କାର୍ଯ୍ୟପ୍ରଣାଳୀ ଏପରି, ଜଣେ କିଏ ଉପରେ ଅଛନ୍ତି ଆପଣଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ, ମନେକର ଦିଲ୍ଲୀରେ, ଆଉ ଆପଣଙ୍କର ସବୁ କାର୍ଯ୍ୟକଳାପ ଦେଖୁଛନ୍ତି। ସେଇ ଯଶସ୍ୱୀ ଗୁରୁ ଓ ଗୁରୁ ଭାଗବତର ଚରଣରେ ବିନମ୍ର ପ୍ରାର୍ଥନା କରୁଛି ଏବଂ ଆଜିର କାର୍ଯ୍ୟକ୍ରମର ସଫଳତା ପାଇଁ ତାଙ୍କର କୃପା ଆଶିଷ ଭିକ୍ଷା କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଏହି ପବିତ୍ର ଦିବ୍ୟ ଅବସରକୁ ହାର୍ଦ୍ଦିକ ସ୍ୱାଗତ କରିବା ସହିତ ଏହି ଦୁର୍ଲଭ ଗୁରୁ କୃପା ଯାହା ମାନେ ପାଇଛେ, ଯାହାଙ୍କର ସାନ୍ନିଧ୍ୟ, ଯାହାଙ୍କର ଉପସ୍ଥିତି ଏଠି ଅନୁଭବ କରୁଛେ, ଯାହାଙ୍କର ଦର୍ଶନ ଲାଭ କରୁଛେ, ସେ ଆମ ସମସ୍ତଙ୍କ ଉପରେ, ଆପଣମାନଙ୍କର ସମସ୍ତଙ୍କ ପରିବାର ଉପରେ କୃପା କରନ୍ତୁ। ଗୁରୁଚରଣରେ ଏତିକି ପ୍ରାର୍ଥନା କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଧନ୍ୟବାଦ ଆପଣଙ୍କୁ। ସାଇ ନିର୍ମାଲ୍ଯ ଓ ସାଇ କଥା ପବ୍ଲିକେସନ୍ସର ଏହି ଯାତ୍ରା ଗୁରୁଙ୍କ ଚରଣର କରୁଣା ବଳୟରେ ଏହିପରି ନିରଙ୍କୁଶ ଭାବରେ ଚାଲିଥାଉ। ଗୁରୁ କୃପା ଆହୁରି ସଶକ୍ତ ଓ ସମୃଦ୍ଧ କରୁ ଏହି ଯାତ୍ରା ପଥକୁ। ମାନବ ଜୀବନରେ ଗୁରୁଙ୍କ ମହତ୍ତ୍ୱ ସର୍ବୋପରି ଅଟେ। ପ୍ରତ୍ୟେକ କର୍ମର ସଫଳତା ପଛରେ ଗୁରୁଙ୍କର ହିଁ ଅଦୃଶ୍ୟ ଆଶୀର୍ବାଦ ରହିଥାଏ। ସେହି ଗୁରୁ ଯାହାଙ୍କ କରୁଣାରେ ଆମେ ବଳିଆନ, ଯାହାଙ୍କ ନାମରେ ତିଆରି ହେଉଛି ଆମର ପରିଚୟ, ସେହି ଗୁରୁ ମହାରାଜଙ୍କୁ ଏବେ ସମ୍ବର୍ଦ୍ଧିତ କରିବା। ସାଇ ନିର୍ମାଲ୍ଯ ଓ ସାଇ କଥା ପବ୍ଲିକେସନ୍ସର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟ ଖଡ଼ଗରାୟଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସେ ଗୁରୁଜୀଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପମାଲ୍ୟ ଓ ଶିରୋପା ପିନ୍ଧାଇ ସ୍ୱାଗତ କରିବେ। ଧନ୍ୟବାଦ ସମସ୍ତଙ୍କୁ। ପ୍ରଣାମ ବାବା। କି ସୁନ୍ଦର ତାଙ୍କର ଦିବ୍ୟ ରୂପ, ତାଙ୍କର କରୁଣାମୟ ଦର୍ଶନ। ଆପଣଙ୍କୁ ଅଶେଷ ଧନ୍ୟବାଦ, ଅଶେଷ କୃତଜ୍ଞତା ବାବା। ଆପଣଙ୍କ ପାଖରେ ଆମେ ସଦା ଋଣୀ ହେଇ ରହିଲୁ ଏହି ଦୁର୍ଲଭ କରୁଣାମୟ ଦର୍ଶନ ପାଇଁ।
बोलिए श्री साईनाथ महाराज की जय, पूज्य गुरुदेव की जय।
ଧନ୍ୟବାଦ ସମସ୍ତଙ୍କୁ। ଏବେ ପୁସ୍ତକ ଉନ୍ମୋଚନ ପର୍ବର ଶୁଭାରମ୍ଭ କରିବା ପାଇଁ ମୁଁ ପୂଜ୍ୟ ଗୁରୁଜୀଙ୍କର ଅନୁମତି ଭିକ୍ଷା କରୁଛି। ବାବା। ଧ୍ୟାନମୂଳಂ ଗୁରୁମୂର୍ତ୍ତି, ପୂଜାମୂଳಂ ଗୁରୁପଦಂ, ମନ୍ତ୍ରମୂଳಂ ଗୁରୁର୍ବାକ୍ୟಂ, ମୋକ୍ଷମୂଳಂ ଗୁରୁକୃପା। ମନ୍ତ୍ରମୂଳ ହେଉଛି ଗୁରୁଙ୍କର ବାକ୍ୟ, ଗୁରୁଙ୍କର ବାର୍ତ୍ତା ବା ତାଙ୍କର ସନ୍ଦେଶ। ସେଇ ଗୁରୁଙ୍କ ବାର୍ତ୍ତା ଏବଂ ସନ୍ଦେଶକୁ ନେଇ ପ୍ରସ୍ତୁତ ହେଇଛି ପୁସ୍ତକ ଗୁରୁଜୀଙ୍କର ଦିବ୍ୟ ବାର୍ତ୍ତା।
ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଏକାଧାରରେ ଜଣେ ସୁଲେଖକ, ଗବେଷକ, ଆଧ୍ୟାତ୍ମିକ ଚିନ୍ତକ, ସମାଜ ସୁଧାରକ ତଥା ପରମ ଭାଗବତ।
ଏହା ଭିତରେ ଏହା ଉପରେ ଆମେ ଦେଖିବା ଅଡିଓ ଭିଜୁଆଲ।
ସମସାମୟିକ ଇତିହାସରେ ଏଭଳି କ୍ୱଚିତ ବ୍ୟକ୍ତି ଥିବେ ଯିଏକି ଜୀବନର ପ୍ରାୟ ସମସ୍ତ କ୍ଷେତ୍ରରେ ଏପରି ଉତ୍କର୍ଷତା ଲାଭ କରିଥିବେ। ଉଚ୍ଚ ପ୍ରଶାସନିକ କର୍ମକ୍ଷେତ୍ର, ସାହିତ୍ୟ, ସଙ୍ଗୀତ, ସମାଜସେବା ଏବଂ ଅଟଳ ଗୁରୁ ଓ ଈଶ୍ୱର ଭକ୍ତି, ସବୁ କ୍ଷେତ୍ରରେ ସେ ସ୍ଥାପନ କରିଛନ୍ତି ଏକ ଅନନ୍ୟ ଦୃଷ୍ଟାନ୍ତ, ଅନ୍ୟମାନଙ୍କ ପାଇଁ ଆଦର୍ଶ ମାଇଲ ଖୁଣ୍ଟ।
ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ତାଙ୍କର ସମଗ୍ର ଜୀବନ ନିରବଚ୍ଛିନ୍ନ ଭାବରେ ବହୁ
ତେବେ ସବୁଠାରୁ ଭାବ ଉଦ୍ଦୀପକ ହେଉଛି ଏହାର ପ୍ରାର୍ଥନା ଗୁଡ଼ିକ। ସମୁଦାୟ 8ଟି ଖଣ୍ଡରେ ମୋଟ 75ଟି ପ୍ରାର୍ଥନା ରହିଛି। 900 ପଦ ଓ 3600 ଧାଡ଼ି ସମ୍ବଳିତ ଏହି ପ୍ରାର୍ଥନା ଗୁଡ଼ିକ ଅତ୍ୟନ୍ତ ମର୍ମସ୍ପର୍ଶୀ ଓ ହୃଦୟଗ୍ରାହୀ। ଅନେକ ସମୟରେ ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ଉଠେ, ଭଗବାନଙ୍କୁ ଆମେ ଯେପରି ଡାକୁ ବା ମନ୍ଦିରରେ ତାଙ୍କର ବିଗ୍ରହ ସମ୍ମୁଖରେ କିମ୍ବା ଅନ୍ୟ କେଉଁ ସ୍ଥାନରେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରାର୍ଥନା କରୁ, ତାହା ତାଙ୍କ ନିକଟରେ ପହଞ୍ଚେ କି ନାହିଁ। ଏହାକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। କିନ୍ତୁ ଆମେ ଯଦି ଶାସ୍ତ୍ର, ପୁରାଣ ଓ ଇତିହାସର ଘଟଣାକୁ ଧ୍ୟାନପଟକୁ ଆଣିବା, ତାହେଲେ ପ୍ରାର୍ଥନାର ପ୍ରଭାବ ଅନୁମାନ କରିପାରିବା।
ପ୍ରାର୍ଥନାର ମହତ୍ତ୍ୱ କେବଳ ହିନ୍ଦୁ ଧର୍ମ କାହିଁକି, ମୁସଲମାନ ଓ ଖ୍ରୀଷ୍ଟିଆନ ସମେତ ସମସ୍ତ ଧର୍ମରେ ସ୍ୱୀକାର କରାଯାଇଛି। ମହାତ୍ମା ଗାନ୍ଧୀ କହୁଥିଲେ, ଖାଦ୍ୟପେୟ ବିନା ମନୁଷ୍ୟ ସପ୍ତାହେ କି 2 ସପ୍ତାହ ରହିଯାଇପାରିବ, କିନ୍ତୁ ପ୍ରାର୍ଥନା ବିନା ଗୋଟିଏ ଦିନ, ଗୋଟିଏ କ୍ଷଣ ମଧ୍ୟ ରହିପାରିବ ନାହିଁ। ବାପୁଙ୍କ ଭାଷାରେ ଶାରୀରିକ ଖୋରାକୀ ଠାରୁ ଅଧିକ ଅନିବାର୍ଯ୍ୟ ହେଉଛି ଆତ୍ମିକ ବା ଆଧ୍ୟାତ୍ମିକ ଖୋରାକୀ।
ଭଗବାନ ଯୀଶୁ ନିଜର ଅନୁଗାମୀମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଉଥିଲେ। ଖ୍ରୀଷ୍ଟ ଧର୍ମରେ ପ୍ରାର୍ଥନା ପରମାତ୍ମା ଉପାସନାର ଏକ ପ୍ରଧାନ ଧାରା। ମହମ୍ମଦ ପୈଗମ୍ବର ମଧ୍ୟ ଉପବାସ ତଥା ପ୍ରାର୍ଥନାର ସମର୍ଥକ ଥିଲେ। ବହୁ ସନ୍ଥ ପ୍ରେରଣାପ୍ରଦ ମୁହୂର୍ତ୍ତରେ ଆତ୍ମବିଭୋର ହୋଇ ପ୍ରାର୍ଥନା ରଚନା କରିଛନ୍ତି।
ପ୍ରାର୍ଥନା ଦ୍ୱାରା ଘୋର ଜଳ ମଧ୍ୟରେ ବୁଡ଼ି ଯାଉଥିବା ଗଜରାଜ ଉଦ୍ଧାର ପାଇଲା। ପ୍ରାର୍ଥନାର ପ୍ରଭାବରୁ ଦ୍ରୌପଦୀଙ୍କର ବସ୍ତ୍ର ଅପରିମିତ ହୋଇଗଲା। ସନ୍ଥ ନରସିଂହ ମେହେଟାଙ୍କର ସମସ୍ତ କାର୍ଯ୍ୟ ବିନା ପ୍ରୟାସରେ ହୋଇ ଚାଲିଲା। ମୀରା ପ୍ରଭୃତି ଭକ୍ତମାନଙ୍କ ପାଇଁ ଉତ୍କଟ ବିଷ ମଧ୍ୟ ଅମୃତ ପାଲଟିଗଲା। କବୀର ଏବଂ ରାଇଦାସ ସିଦ୍ଧଗଣଙ୍କ ମଧ୍ୟରେ ସ୍ଥାନ ପାଇଲେ। ଭଗବାନଙ୍କର ନାମ ସ୍ମରଣ ଓ ପ୍ରାର୍ଥନାର ପ୍ରଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦିବ୍ୟତାରେ ତଲ୍ଲୀନ ହୋଇଯାଉଥିଲେ। ବ୍ୟାଧ ମୁନିରାଜ ବାଲ୍ମୀକି ପାଲଟିଗଲେ। ପ୍ରହ୍ଲାଦ କଠିନରୁ କଠିନତମ ବିପତ୍ତିରୁ ରକ୍ଷା ପାଇଲେ। ପାପୀ ଅଜାମିଳ ଭଗବତ ପଦ ପ୍ରାପ୍ତ କଲା।
ଏସବୁକୁ ଅନୁଧ୍ୟାନ କଲେ ସ୍ପଷ୍ଟ ହୁଏ ଯେ ପ୍ରାର୍ଥନା କେବେ ବୃଥା ଯାଏ ନାହିଁ। ଭଗବାନଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ଭକ୍ତର ପ୍ରତିଟି ଡାକ ଓ ପ୍ରାର୍ଥନାକୁ ସେ କାନ ଡେରି ଶୁଣିଥାନ୍ତି। ଆଉ ଯେତେବେଳେ କୌଣସି ସନ୍ଥ ମହାତ୍ମା ତାହାକୁ ରଚନା କରିଥାନ୍ତି, ତାର ପ୍ରଭାବ ସ୍ୱତନ୍ତ୍ର ହେବା ସ୍ୱାଭାବିକ। ଏଇଥିପାଇଁ ସନ୍ଥ ପୁରୁଷଙ୍କ କୃତ ସାହିତ୍ୟ, କାବ୍ୟ ଓ ଗ୍ରନ୍ଥଗୁଡ଼ିକର ଚିରକାଳ ଆଦୃତି ରହିଥାଏ।
ଶ୍ରୀ ଗୁରୁ ଭାଗବତ ଏହି ଧାରାରେ ଏକ କାଳଜୟୀ ଗ୍ରନ୍ଥ। ଏ ସମୟର ଜଣେ ପରମ ସାଧକ ଯୋଗଜନ୍ମା ପୁରୁଷ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ଅମର ସୃଜନୀରୁ ଏହା ରଚିତ। ଗୁରୁ ପ୍ରେମରେ ସମ୍ପୂର୍ଣ୍ଣ ନିମଜ୍ଜିତ ହୋଇ ତାଦାତ୍ମ୍ୟ ଭାବରେ ସେ ଏହାକୁ ରଚନା କରିଥିବାରୁ ଏହାର ପ୍ରଭାବ ଅସୀମ। ତେଣୁ ସାଧାରଣ ପାଠକ ପାଠିକାମାନେ ଏହି ପ୍ରାର୍ଥନା ଗୁଡ଼ିକୁ ନିରନ୍ତର ପାଠ କଲେ ବହୁ ଭାବରେ ଲାଭବାନ ହେବେ, ଏଥିରେ ସନ୍ଦେହ ନାହିଁ।
ବହୁତ ସୁନ୍ଦର। ପ୍ରକୃତରେ ଯେମିତି ରଚନା ସେମିତି ରସନା। ପୂଜ୍ୟ ଗୁରୁଜୀଙ୍କ ରଚନାରେ ଯେଉଁ ମାଧୁର୍ଯ୍ୟ, ଯେଉଁ ଭାବାମୃତ ଓ ଶକ୍ତି ରହିଛି, ଏହା ତାର କିଞ୍ଚିତ ନମୁନା ମାତ୍ର। ଆଗକୁ ଯେତେ ଆଗେଇବା, ଆମେ ତାର ଗଭୀରତାକୁ ସେତେ ଜାଣିପାରିବା। ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର ଭାବରେ ତାଙ୍କ ପ୍ରେରଣାରେ ସମଗ୍ର ପୃଥିବୀରେ ଗଢ଼ି ଉଠିଛି 300ରୁ ଉର୍ଦ୍ଧ୍ୱ ମନ୍ଦିର, ସାମାଜିକ ଓ ଦାତବ୍ୟ ଅନୁଷ୍ଠାନ। ତାଙ୍କରି ପ୍ରେରଣାରେ ସର୍ବଧର୍ମ ସମଭାବ, ସାଇଲୀଳା ଓ ଶିକ୍ଷାକୁ ନେଇ ବିଭିନ୍ନ ଭାରତୀୟ ଭାଷାରେ ପ୍ରକାଶ ପାଇଆସିଛି ଅନେକ ପତ୍ରପତ୍ରିକା। ଏହିସବୁ ପତ୍ରିକା ଗୁଡ଼ିକରେ ପ୍ରକାଶିତ ତାଙ୍କର ଚିରକାଳ ଉପାଦେୟ ଦିବ୍ୟ ସନ୍ଦେଶ ଗୁଡ଼ିକର ସଂକଳନ ହେଉଛି ଏହି ଅମୂଲ୍ୟ ପୁସ୍ତକ।
ସଦ୍ଗୁରୁ ଶିରଡି ସାଇବାବାଙ୍କ ସଂସ୍ପର୍ଶରେ ଆସିବା ପରେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ କାୟ ମନୋବାକ୍ୟରେ ଗୁରୁ ପ୍ରାଣଗତ ହୋଇ ଯେତେ ସବୁ କାର୍ଯ୍ୟ କରିଛନ୍ତି ତାହାର ତୁଳନା ନାହିଁ। 1989 ମସିହାରେ ସେ ଶ୍ରୀ ସାଇବାବାଙ୍କ ସାନ୍ନିଧ୍ୟରେ ଆସିଲେ। ଏହା ପରଠାରୁ ତାଙ୍କର ସମ୍ପୂର୍ଣ୍ଣ ଜୀବନ ପାଲଟିଗଲା ସାଇମୟ। ଦେଶ ବିଦେଶରେ 300ରୁ ଉର୍ଦ୍ଧ୍ୱ ମନ୍ଦିର, ଦାତବ୍ୟ ଓ ସାମାଜିକ ଅନୁଷ୍ଠାନ ନିର୍ମାଣ ସହିତ ସାହିତ୍ୟ, ସଙ୍ଗୀତ, ସଭା ସମିତି ଆଦି ସମସ୍ତ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଦେଲେ। ତାଙ୍କର ଅସାଧାରଣ ବହୁମୁଖୀ ପ୍ରତିଭା ଏହିସବୁ ବିବିଧ କାର୍ଯ୍ୟ ସଂରଚନା ନିମନ୍ତେ ନିଶ୍ଚିତ ରୂପେ ଦୈବୀ ଇଚ୍ଛାରେ ପ୍ରେରିତ ହୋଇଥିଲା। ସେ ନିଜେ ଗୀତ, ଭଜନ ଓ ଜଣାଣ ରଚନା କରୁଥିଲେ, ତାକୁ ସଙ୍ଗୀତ ରୂପ ଦେଉଥିଲେ ଓ ନିର୍ଦ୍ଦେଶନା ମଧ୍ୟ ଦେଲେ। ଏକାଧିକ ଭାଷାରେ ସାହିତ୍ୟ ସର୍ଜନା କଲେ ଓ ଦେଶ ବିଦେଶର ପାଠକ ଓ ଭକ୍ତମାନଙ୍କୁ ଆକୃଷ୍ଟ କରି ସେମାନଙ୍କ ଭିତରେ ଆଧ୍ୟାତ୍ମିକତା ଏବଂ ଈଶ୍ୱରୀୟ ଭକ୍ତି ଓ ତତ୍ତ୍ୱର ଚେତନା ଜାଗ୍ରତ କଲେ।
1995 ମସିହାରୁ ତାଙ୍କର ପ୍ରେରଣାରେ ବାବାଙ୍କ ଉପରେ ବିଭିନ୍ନ ଭାଷାରେ ପତ୍ରିକାମାନ ପ୍ରକାଶ ପାଇବାକୁ ଲାଗିଲା। ବିଶେଷ କରି ନୂଆବର୍ଷ, ଗୁରୁ ପୂର୍ଣ୍ଣିମା, ଶ୍ରୀରାମ ନବମୀ ଏବଂ ବିଜୟା ଦଶମୀ ଅବସରରେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ ପାଇଲା। କେବଳ ଇଂରାଜୀ କିମ୍ବା ହିନ୍ଦୀ ନୁହେଁ, ବିଭିନ୍ନ ଆଞ୍ଚଳିକ ଭାଷାରେ ମଧ୍ୟ ପତ୍ରିକାମାନ ପ୍ରକାଶ ପାଇଲା।
କେତେକ ରାଜ୍ୟରେ ତ ମାସିକ ପତ୍ରିକା ପ୍ରକାଶ ପାଇଲା। ବାବାଙ୍କର ଅସୀମ ଶକ୍ତି ଓ କୃପା ତଥା ଗୁରୁଜୀଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଓ ଦିବ୍ୟ ପ୍ରଭାବ ବଳରେ ଏହି ସବୁ ପତ୍ରିକା ପାଠକ ମହଲରେ ବିପୁଳ ଆଦୃତି ଲାଭ କଲା। ଗୁରୁଜୀ ଏହି ସବୁ ପତ୍ରିକା ପାଇଁ ନିୟମିତ ବାର୍ତ୍ତା ପ୍ରେରଣ କରୁଥିଲେ। ଉଲ୍ଲେଖନୀୟ ବିଷୟ ଯେ ଏହି ବାର୍ତ୍ତାଗୁଡ଼ିକ କେବଳ ଶୁଭେଚ୍ଛାମୂଳକ ବାର୍ତ୍ତା ନଥିଲା, ବରଂ ଏସବୁ ଥିଲା ସମାଜର ସବୁ ବର୍ଗର ଲୋକଙ୍କ ନିମନ୍ତେ ଶିକ୍ଷାପ୍ରଦ, ଉପାଦେୟ ଓ ଯୁଗ ଉପଯୋଗୀ।
ଦିବ୍ୟ ଦ୍ରଷ୍ଟା ପୁରୁଷମାନେ ବହୁ ଆଗକୁ ଦେଖିପାରନ୍ତି। କରୋନାର ଏହି କରାଳ କାଳରେ ପ୍ରକୃତିର ପ୍ରକୋପ ସମସ୍ତେ ଅନୁଭବ କରୁଛନ୍ତି। ପରମ ପୂଜ୍ୟ ଗୁରୁଜୀ 1995 ମସିହାରେ ତାହାର ପ୍ରାକ୍ ସୂଚନା ଦେଇସାରିଥିଲେ। ତାଙ୍କର ସେହି ବାର୍ତ୍ତା ଏହି ପୁସ୍ତକରେ ରହିଛି।
ସେହିପରି ଅନେକ ବିଷୟ ଯେପରିକି ଧରାପୃଷ୍ଠରେ ଅବତାରଙ୍କ ଆଗମନ, ମନର ଗୁଣ, ସଦ୍ଗୁରୁଙ୍କର ଭୂମିକା ଓ ଜୀବନରେ ତାଙ୍କର ଅନିବାର୍ଯ୍ୟ ଆବଶ୍ୟକତା, ସାଇନାଥଙ୍କର ଅକଳ୍ପନୀୟ ଶକ୍ତି, ସଦ୍ଗୁରୁ ସର୍ବୋତ୍ତମ ପୁରୁଷ, ବାବାଙ୍କର ନିକଟତର ହେବା କିପରି, ମହାକାଶ ଏବଂ ସ୍ୱର୍ଗର କଳ୍ପନା, ଦୁର୍ଗା ଶକ୍ତି ଓ ପୁଣ୍ୟାତ୍ମକ ସୃଷ୍ଟି, ସୁଦୃଢ଼ ଶରୀରର ଆବଶ୍ୟକତା, ଆଧ୍ୟାତ୍ମିକତାର ମୌଳିକ ପରିଭାଷା, ଗୁରୁଙ୍କ କରୁଣା, ପ୍ରକୃତ ଭକ୍ତ, ଆଧ୍ୟାତ୍ମିକତାର ପ୍ରକୃତ ମାର୍ଗ ଆଦି ସମସ୍ତ ବିଷୟରେ ଏହି ଗ୍ରନ୍ଥରେ ବାର୍ତ୍ତା ସବୁ ରହିଛି, ଯାହାକୁ ପାଠ କଲେ ପାଠକମାନେ ବିସ୍ତୃତ ଭାବରେ ଅବଗତ ହୋଇପାରିବେ।
ସମୁଦାୟ 47ଟି ବାର୍ତ୍ତା ଏଥିରେ ରହିଛି। 1995ରୁ 2023 ମସିହା ମଧ୍ୟରେ ପ୍ରଦତ୍ତ ଏହି ବାର୍ତ୍ତା ଗୁଡ଼ିକ ସାଧାରଣ ଅର୍ଥରେ କୁହାଗଲା ଭଳି ବାର୍ତ୍ତା ନୁହେଁ, ସମାଜରେ ସଂହତି, ମୈତ୍ରୀ ଓ ସମତା ପ୍ରତିଷ୍ଠା ନିମନ୍ତେ ପ୍ରେରଣାଦାୟକ ତଥା ଜଣେ ଦିଗ୍ଦର୍ଶକ ଗୁରୁଙ୍କର ମାନବ ସମାଜ ପ୍ରତି ଆଲୋକର ମାର୍ଗ ପ୍ରଦର୍ଶନ ବୋଲି କୁହାଯାଇପାରେ।
ଧନ୍ୟବାଦ। ବର୍ତ୍ତମାନ ଏହି ପୁସ୍ତକକୁ ଲୋକାର୍ପଣ କରିବେ ପୂଜ୍ୟ ଗୁରୁଜୀ। ବାବାଙ୍କୁ ମୁଁ ଅନୁରୋଧ କରିବି। ଧନ୍ୟବାଦ ବାବା। ଏବେ ଦ୍ୱିତୀୟ ପୁସ୍ତକ ଈଶ୍ୱରଙ୍କ ସହ ସିଧାସଳଖ ଯୋଗସୂତ୍ର ସ୍ଥାପନ କରେ ଭକ୍ତର କରୁଣ ଡାକ, ହୃଦୟରୁ ନିଃସୃତ ଭାବପୂର୍ଣ୍ଣ ପ୍ରାର୍ଥନା। ପରମ ପବିତ୍ର ମହାନ କାବ୍ୟ ଗ୍ରନ୍ଥ ଶ୍ରୀଗୁରୁ ଭାଗବତର ସବୁଠାରୁ ସୁନ୍ଦର ଅଙ୍ଗ ହେଉଛି ଏଥିରେ ସ୍ଥାନିତ ହୃଦୟସ୍ପର୍ଶୀ ଭାବପୂର୍ଣ୍ଣ ପ୍ରାର୍ଥନା ସମୂହ। ଗୁରୁ ଭାବରସରେ ସିକ୍ତ ଏହି ପ୍ରାର୍ଥନା ଯେତେବେଳେ ବି ଯେଉଁଠାରେ ଗାନ କରାଯାଏ, ଏକ ଅପୂର୍ବ ଭକ୍ତି ଭାବମୟ ଠିକ୍ ଏହିପରି ଅତ୍ୟନ୍ତ ପ୍ରଭାବଶାଳୀ। ତା ଭିତରେ ରହିଛି ସେହି ବଳ ବା ସୁଦୃଢ଼ ଛାତ, ଯାହା ଆମ ସମସ୍ତଙ୍କୁ ସୁରକ୍ଷିତ ଆଶ୍ରୟ ପ୍ରଦାନ କରିପାରିବ। ସେଇଥିପାଇଁ ଦେଶ ବିଦେଶରେ ସାମୂହିକ ଭାବରେ ଏହାକୁ ଅତି ଆନନ୍ଦ ଓ ଆଗ୍ରହର ସହ ଭକ୍ତମାନେ ଗାନ କରନ୍ତି। ଆଜି ଏଠାରେ ଏମିତି ଆମ ସାଇ ନିର୍ମାଲ୍ୟ ଗ୍ରୁପର ସଦସ୍ୟ ଓ ବାବାଙ୍କର ଭକ୍ତମାନଙ୍କୁ ନେଇ ପ୍ରସ୍ତୁତ କରାଯାଇଛି ସମୂହ ପ୍ରାର୍ଥନାର କାର୍ଯ୍ୟକ୍ରମ। କଟକ ଭୁବନେଶ୍ୱରର ସଦସ୍ୟମାନଙ୍କୁ ନେଇ ଗୋଟିଏ ଟିମ୍ ହୋଇଥିବା ବେଳେ ପୁରୀ, ସୋନପୁର, ବ୍ରହ୍ମପୁର ଓ ବାଲେଶ୍ୱରରୁ ଆଉ ଚାରୋଟି ଟିମ୍ ରହିଛନ୍ତି। ପ୍ରତ୍ୟେକ ଟିମ୍ ଶ୍ରୀଗୁରୁ ଭାଗବତର ଗୋଟିଏ ଗୋଟିଏ ପ୍ରାର୍ଥନା ଆବୃତ୍ତି କରିବେ। ଏହି ସବୁ ପ୍ରାର୍ଥନା ଆଜି ଉନ୍ମୋଚିତ ହେବାକୁ ଥିବା ଶ୍ରୀଗୁରୁ ଭାଗବତ ପ୍ରାର୍ଥନା ପୁସ୍ତକରେ ରହିଛି। ପ୍ରଥମେ ମୁଁ ସ୍ୱାଗତ କରୁଛି କଟକ ଭୁବନେଶ୍ୱର ଟିମ୍କୁ। ସଦସ୍ୟମାନେ ମଞ୍ଚ ଉପରକୁ ଆସିବେ, ବାବାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଏହି ଟିମ୍କୁ ପ୍ରସ୍ତୁତ କରିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ, ସଙ୍ଗୀତଜ୍ଞ, ବାବାଙ୍କର ଅତି ପ୍ରିୟ ଡକ୍ଟର ସୁଧା ମିଶ୍ର ମ୍ୟାଡାମ।
ବାବାଙ୍କ ପାଖରେ, ଗୁରୁଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ସେ ପହଞ୍ଚିଥାଏ। ତେଣୁ ଆମେ ଶ୍ରୀଗୁରୁ ଭାଗବତର କେତୋଟି ଅତି ଗୁରୁତ୍ୱପୂର୍ଣ୍ଣ, ମୂଲ୍ୟବାନ ଏବଂ ବର୍ତ୍ତମାନ ଯେଉଁ ସମୟ ଦେଇ ଆମେ ଗତି କରୁଛେ, ଯେଉଁ ପ୍ରକାର ଆମର ସାମାଜିକ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସ୍ଥିତି ରହିଛି, ସେଇଥିରୁ ଉଦ୍ଧାର ହେବା ପାଇଁ, ପାଇବା ପାଇଁ, ସେଇଥିରୁ ଉତ୍ତରିତ ହେବା ପାଇଁ ଏବଂ ଆମର ଆତ୍ମାକୁ ଏକ ଉତ୍ତରୋତ୍ତର ମାର୍ଗରେ ଯିବା ପାଇଁ ଏଇ ଶ୍ରୀଗୁରୁ ଭାଗବତ ଗୁଡ଼ିକ ଗୋଟେ ଗୋଟେ ଅମୋଘ ଔଷଧ। ରୋଗ ହେଲେ ଆମେ ବଟିକା ଖାଉଛେ, ଔଷଧ ଖାଉଛେ, କିନ୍ତୁ ଆଧ୍ୟାତ୍ମିକ ରୋଗ ପାଇଁ, ଆତ୍ମିକ ରୋଗ ପାଇଁ ଔଷଧ ହେଉଛି ଶ୍ରୀଗୁରୁ ଭାଗବତର ପ୍ରାର୍ଥନା। ସଙ୍ଗୀତ ଜୀବନରେ ଅନେକ ପ୍ରାର୍ଥନା ଗାଇଛି, ଅନେକ କିଛି ଆମେ ପାଇଛୁ, କିନ୍ତୁ ଶ୍ରୀଗୁରୁ ଭାଗବତରେ ଯେଉଁ ସବୁ ପ୍ରାର୍ଥନାର କଥା ରହିଛି, ଅଧର୍ମୀକୁ ଧର୍ମୀ ବନାଅ, ଧର୍ମୀର ମଧ୍ୟ କଲ୍ୟାଣ କର, ଅବାଟରେ ଯାଉଥିବା ଲୋକକୁ ବାଟ ଦେଖାଅ, ମୋ ଭାବକୁ ଉତ୍ତରିତ କର, ମୋର ଆତ୍ମାକୁ ବିସ୍ତାରିତ କର, ଏଇସବୁ ପ୍ରାର୍ଥନାକୁ ନେଇକି ଶ୍ରୀଗୁରୁ ଭାଗବତର ଅନେକ ପ୍ରାର୍ଥନା ରହିଛି। ଆଜି ସେଥିରୁ କେତୋଟି ଆମେ ମାତ୍ର ଉପସ୍ଥାପନ କରିବୁ। ଖାଲି ମୁଁ ନୁହଁ କି ଓଡ଼ିଶା, ଭୁବନେଶ୍ୱର, କଟକର ନୁହଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଭାଗବତ ଟୁଙ୍ଗିରେ, ଶ୍ରୀଗୁରୁ ଭାଗବତ ଟୁଙ୍ଗିରେ ଗାଉଥିବା ଭଉଣୀମାନେ ଆସିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ତାକୁ ହୃଦୟଙ୍ଗମ କରିବେ, ଶୁଣିବେ ଏବଂ ବାବାଙ୍କ ପାଖରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିବେ। ଶ୍ରୀ ଗୁରୁ ଦେବ ଗୁରୁଦେବ ପ୍ରାଣ ଶକ୍ତି ଆବରିଛି ନର ପ୍ରକୃତି। ହେ ଗୁରୁ ଦେବ ବିଶ୍ୱମୟ, ଖୋଜେ ତୁମକୁ ମୋ ହୃଦୟ, ତଥାପି ଘାରେ ମାୟା ଶକ୍ତି ଆବରିଛି ନର ପ୍ରକୃତି। ବାହାରିବାକୁ ନାହିଁ ବାଟ, ପ୍ରାଣ ମୋ ସଦା ଛଟପଟ। ଗତ ଜନ୍ମର ଦୋଷ ଗୁଣ ସେ ବିଷୟ ନାହିଁ ମୋ ଜ୍ଞାନ। ତୁମେ ହିଁ ମୋର ରକ୍ଷାକର୍ତ୍ତା, ହର୍ତ୍ତା କର୍ତ୍ତା ଆଉ ବିଧାତା। କ୍ଷମା କଲେ ଗ୍ଲାନି ଦୂର ହେବ ସହଳେ, ଧାର୍ମିକର କର କଲ୍ୟାଣ, ପାପୀର ପାପ ନିବାରଣ। ଅଧର୍ମୀକୁ ଧର୍ମୀ ବନାଅ, ଅସହାୟ ଦିଅ ସହାୟ। ଦେବ ପୂଜାରେ ମିଳେ ଶକ୍ତି, ତୁମ ପୂଜାରେ ମିଳେ ଭକ୍ତି, ତୁମ ପ୍ରତି ଥାଉ ଆସକ୍ତି, ଏହା ହିଁ ମୋର ଶ୍ରେଷ୍ଠ ଭକ୍ତି। ତୁମ ପ୍ରତି ଥାଉ ଆସକ୍ତି, ଏହା ହିଁ ମୋର ଶ୍ରେଷ୍ଠ ଭକ୍ତି। ତୁମ ପ୍ରତି ଥାଉ ଆସକ୍ତି, ଏହା ହିଁ ମୋର ଶ୍ରେଷ୍ଠ
ଧନ୍ୟବାଦ ଅନ୍ତରା। ବାବାଙ୍କର ଏଇ ଅତି ସୁନ୍ଦର ଭଜନ ଗୁଡ଼ାକୁ।
ଓ ସୋନପୁର ଗ୍ରୁପ ଆସିବେ, ଗାଇବେ ଗୋଟେ ମୋର ଫେଭରେଟ ଗାନା, that will last item. Sonepur group ତ କହୁଥିଲ ପରା ଗାଇବେ।
ସୋନପୁର ଗ୍ରୁପ ଆସିବେ ବର୍ତ୍ତମାନ। ମୁଁ ସୋନପୁର ଗ୍ରୁପକୁ ଅନୁରୋଧ କରୁଛି, ସେମାନେ
ହେଲାଣି ଗଲା କାଏଁ?
ଆଜିର ଶେଷ ଭଜନ ସେମାନେ ଗାଇବେ। ତାଙ୍କ ଭଜନ ସହିତ ଆଜିର କାର୍ଯ୍ୟକ୍ରମ ଆମେ ଏଠି ସମାପ୍ତ କରିବା। ତାପରେ ସମସ୍ତଙ୍କ ପାଇଁ ପ୍ରସାଦ ରହିଛି। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସମସ୍ତେ ନିଶ୍ଚୟ ପ୍ରସାଦ ପାଇକି ହିଁ ଯିବେ।